ସିଧାସଳଖ ଚିତ୍ର ଲୋୟର ପିଏମଜିରୁ ଲୋକସେବା ଭବନ ଆଡ଼କୁ, ବିଧାନସଭା ଆଡ଼କୁ କଂଗ୍ରେସର ଯେଉଁମାନେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ଏବଂ ପ୍ରଦେଶ କଂଗ୍ରେସର ସମସ୍ତ ନେତୃବୃନ୍ଦ ଆଗକୁ ଆଗକୁ ଆସୁଛନ୍ତି। ଇଏ ଓଡ଼ିଶା କଂଗ୍ରେସର ଆଜି ବଡ଼ ଆନ୍ଦୋଳନ, ଆଜି ଓଡ଼ିଶା ବନ୍ଦ। ରାଜଧାନୀ ଭୁବନେଶ୍ୱରର ଲୋୟର ପିଏମଜିରୁ ଏମାନେ ସିଧାସଳଖ ବିଧାନସଭା ଅଭିମୁଖେ ଆଗକୁ ଆଗକୁ ବଢ଼ୁଛନ୍ତି। ସିଧାସଳଖ ଚିତ୍ର, ନନ୍ଦିଘୋଷ ଟିଭିର 5ଟି ଟିମ୍ ସେଠି ଉପସ୍ଥିତ ଅଛନ୍ତି। ଆପଣମାନେ ଓଡ଼ିଶା ଯାକର ଚିତ୍ର ଦେଖୁଥିଲେ। ମହିଳାଙ୍କ ସୁରକ୍ଷା, ମହିଳାଙ୍କ ସମ୍ମାନ, ନାରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସର ସଭାପତି ଭକ୍ତଚରଣ ଦାସ, କଂଗ୍ରେସର ଯିଏ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ, କଂଗ୍ରେସର ଓଡ଼ିଶା ପ୍ରଭାରୀ ଅଜୟ କୁମାର ଲଲ୍ଲୁ, କଂଗ୍ରେସ ଯୁବ କଂଗ୍ରେସ ଏବଂ ଛାତ୍ର କଂଗ୍ରେସର ସଭାପତି, ମହିଳା କଂଗ୍ରେସର ସଭାନେତ୍ରୀ, ଅନ୍ୟାନ୍ୟ 8ଟି ଯାକ ଯେଉଁ ୟୁନିୟନ ଅଛନ୍ତି, ଅଦର ପାର୍ଟି ବାମପନ୍ଥୀ ଅଛନ୍ତି, ସେମାନେ ସମସ୍ତେ ଓଡ଼ିଶାରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା, ଏଫ୍ଏମ୍ କଲେଜ ଛାତ୍ରୀଙ୍କୁ ନ୍ୟାୟ, ଏସବୁ ଘଟଣାକୁ ନେଇ ବର୍ତ୍ତମାନ ସେମାନେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ସେମାନେ ବିଧାନସଭା ଅଭିମୁଖେ ଆଗକୁ ଆଗକୁ ଚାଲିଛନ୍ତି। ମଳୟ ଅଛନ୍ତି, ମଳୟ ଆମକୁ ଗ୍ରାଉଣ୍ଡରୁ ଟିକେ ଅପଡେଟ୍ ସୂଚନା ପ୍ରଦାନ କରନ୍ତୁ। ବର୍ତ୍ତମାନ ଇଏ ଯେଉଁ ଆମେ ଦେଖୁଛୁ ସମସ୍ତେ ରାଲି କରି ଆଗକୁ ଆଗକୁ ବଢ଼ୁଛନ୍ତି, ଏମାନେ କୋଉଠିକୁ ଯାଉଛନ୍ତି, କ'ଣ ରହିଛି ସେମାନଙ୍କର ଦାବି, ଡିଟେଲରେ ଟିକେ ସୂଚନା ଦିଅନ୍ତୁ।
ଦେଖ।
କୁହନ୍ତୁ, ଶୁଣିପାରୁଛି, କୁହନ୍ତୁ ମଳୟ, କୁହନ୍ତୁ।
ଲୋକଙ୍କୁ ସାମିଲ କରାଗଲା। ବର୍ତ୍ତମାନ ଛାତ୍ର
କ୍ୟାମେରାକୁ କୁହନ୍ତୁ, ଆମେ ଲାଇଭରେ ଅଛନ୍ତି, କ୍ୟାମେରାକୁ ସିଧାସଳଖ ଭାବରେ ରଖିବା ପାଇଁ କୁହନ୍ତୁ, କାରଣ ଆମେ ଲାଇଭରେ ଅଛନ୍ତି, ଦର୍ଶକ ଦେଖୁଛନ୍ତି। କଂଗ୍ରେସ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ ବିସ୍ତୃତ ଭାବରେ।
ଦେଖନ୍ତୁ ଆପଣ ଦେଖିବେ ବିଶାଳ ରାଲି ବର୍ତ୍ତମାନ ଯାଉଛି, ବିଶାଳ ରାଲି ବର୍ତ୍ତମାନ ଯାଉଛି ଟୁୱାର୍ଡସ୍ ଆପଣଙ୍କର ପିଏମଜି ଆଡ଼କୁ। ବର୍ତ୍ତମାନ ପ୍ରଥମ ବ୍ୟାରିକେଡ୍ ପାଖରେ ପହଞ୍ଚି ପିସି ସଭାପତି ଅଛନ୍ତି, ଅଜୟ କୁମାର ଲଲୁ ଅଛନ୍ତି। ବର୍ତ୍ତମାନ ବ୍ୟାରିକେଡ୍ ଭାଙ୍ଗିବା ପ୍ରକ୍ରିୟାଟା ଆରମ୍ଭ ହେଇଛି। ପ୍ରଥମ ବ୍ୟାରିକେଡ୍ ଫୋପାଡ଼ି ଆଗକୁ ବଢୁଛନ୍ତି ବର୍ତ୍ତମାନ ଆଗକୁ।
ଲୋୟର ପିଏମଜିର ସିଧାସଳଖ ଚିତ୍ର ଆମେ ଦେଖିବାକୁ ପାଉଛନ୍ତି, ଯେଉଁଠିକି ବନ୍ଦର ପ୍ରଭାବ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଥିବା ବେଳେ ଏବେ ସିଧାସଳଖ ଲୋୟର ପିଏମଜିରେ ଦେଖୁଛନ୍ତି ବ୍ୟାରିକେଡ୍ ଭାଙ୍ଗି ଆଗକୁ ବଢ଼ିଛନ୍ତି କଂଗ୍ରେସର ନେତା ଏବଂ କର୍ମୀ। ଜୋରଦାର ପ୍ରତିବାଦ କରାଯାଉଛି, ଆନ୍ଦୋଳନ କରାଯାଉଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ
ପ୍ରିୟ ପ୍ରୀତମ ଅଛନ୍ତି, ବିଜୟଲକ୍ଷ୍ମୀ ପ୍ରିୟ, ଆପଣ କୁହନ୍ତୁ ପ୍ରିୟ, ଗଣ୍ଡଗୋଳ ସ୍ଥିତି ଉତ୍ପନ୍ନ ହେଲାଣି, ପ୍ରଥମ ବ୍ୟାରିକେଡ୍ ଭାଙ୍ଗିଛନ୍ତି କଂଗ୍ରେସର କର୍ମୀମାନେ।
ହ୍ୟାଲୋ।
ହଁ କୁହନ୍ତୁ, ଶୁଣିପାରୁଛି। ଅରୁଣ ଅଛନ୍ତି, ଯିଏ ବି ଶୁଣିପାରୁଛନ୍ତି ମତେ, ଆପଣ କୁହନ୍ତୁ।
ମତେ।
ଦର୍ଶକ ବନ୍ଧୁ, ସିଧାସଳଖ ଚିତ୍ର ଦେଖୁଛନ୍ତି, ମହିଳାଙ୍କ ସୁରକ୍ଷା ସମ୍ମାନ ପାଇଁ ଆନ୍ଦୋଳନ। ବାଲେଶ୍ୱର ଛାତ୍ରୀ ମୃତ୍ୟୁ ମାମଲାରେ କଂଗ୍ରେସ ନ୍ୟାୟ ଭିକ୍ଷା କରୁଛି। ଆଜି ସମଗ୍ର ଓଡ଼ିଶା ବନ୍ଦ ଡାକରା ଦିଆଯାଇଛି, ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ମଧ୍ୟ ଅନୁଭୂତ ହେଉଛି ଏବଂ ଏ ଚିତ୍ର ତିନୋଟି ଟିମ୍ ମୁତୟନ ଅଛନ୍ତି ନନ୍ଦିଘୋଷ ଟିଭିର ମଧ୍ୟ। ଆମେ ଲଗାତାର ଭାବରେ ଆପଣଙ୍କୁ ଗ୍ରାଉଣ୍ଡରୁ ଚିତ୍ର ମଧ୍ୟ ଦେଖାଉଛୁ। କଂଗ୍ରେସ ନ୍ୟାୟ ଚାହୁଁଛି। ସିଏମ୍ଙ୍କର କାରକେଡ୍, ଆଉ ଗୋଟେ ପଟେ ସିଏମ୍ଙ୍କର ଏ କାରକେଡ୍ ଯାଉଛି, ଆପଣ ଦେଖୁଛନ୍ତି ଅତ୍ୟନ୍ତ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର କାରକେଡ୍ ଯାଉଛି। ଏପଟେ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ସେମାନେ ବିକ୍ଷୋଭ କରୁଛନ୍ତି, ରାସ୍ତାରେ ବସିଛନ୍ତି, ରାଜପଥରେ ଜନପଥରେ ସେମାନେ ବସିଛନ୍ତି ଏବଂ ତାଙ୍କର ଗୋଟିଏ ଡିମାଣ୍ଡ। ଲୋୟର ପିଏମଜିରୁ ସେମାନେ ସିଧାସଳଖ ଯେତେବେଳେ ବିଧାନସଭା ଆଡ଼କୁ ଯାଉଛନ୍ତି, ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଜବରଦସ୍ତି ଉଠାଉଛି ପୋଲିସ। ଓଡ଼ିଶା ପୁଲିସର ସମସ୍ତ କର୍ମୀ ଯେଉଁମାନେ ଅଛନ୍ତି ଅଧିକାରୀ ସେମାନେ ମଧ୍ୟ ମୁତୟନ ହୋଇଛନ୍ତି, ସୁରକ୍ଷାକର୍ମୀ ମୁତୟନ ହୋଇଛନ୍ତି। କଂଗ୍ରେସର କର୍ମୀମାନଙ୍କୁ ସେମାନେ ବୋଧହୁଏ ସେଠି ବସୁଛନ୍ତି। ମୋ ସହିତ ମଳୟ ଅଛନ୍ତି ଏବଂ ପ୍ରିୟ ମଧ୍ୟ ଅଛନ୍ତି, ଯିଏ ଶୁଣିପାରୁଛନ୍ତି ଆପଣ ପ୍ରତିକ୍ରିୟା ରଖିବେ। କଂଗ୍ରେସର କର୍ମୀମାନେ ବୋଧହୁଏ ସେଠି ବସୁଛନ୍ତି। ବଜ୍ର ଗାଡ଼ି ପାଣି, ଆପଣଙ୍କର ସେ ଯେଉଁ ବଜ୍ର ଗାଡ଼ି ଯିଏ ପାଣି ମାଡ଼ କରେ ସେ ରେଡ଼ି ହେଇ ରହିଛି। ଇଏ ପୁରା ଆନ୍ଦୋଳନକୁ ପ୍ରତିହତ କରିବା ପାଇଁ ସୁରକ୍ଷା ଦୃଷ୍ଟିକୋଣରୁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇ ରହିଛି। କଂଗ୍ରେସ ଆଜି ଓଡ଼ିଶା ବନ୍ଦର ଡାକରା ଦେଇଥିଲା। ଆଜି ସକାଳୁ ବିଭିନ୍ନ ସ୍ଥାନରେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦର ପ୍ରଭାବ ମଧ୍ୟ ଦେଖିବାକୁ ମିଳିଛି। କେବଳ ଭୁବନେଶ୍ୱର ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାର ସଦର ମହକୁମାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। ତାପରେ 12ଟା 15-20 ବେଳକୁ କଂଗ୍ରେସର ଯେଉଁ କର୍ମୀମାନେ ଅଛନ୍ତି ସମସ୍ତେ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ତାଙ୍କ ଅଫିସ ଆଗରେ ଏକାଠି ହୋଇଥିଲେ। ତାପରେ ସେଠୁ ଗୋଟେ ବଡ଼ ରାଲିରେ କଂଗ୍ରେସର ସଭାପତି, ପ୍ରଦେଶ କଂଗ୍ରେସର ଯିଏ ଅଧ୍ୟକ୍ଷ ପ୍ରିୟ ପ୍ରୀତମ ଅଛନ୍ତି। ପ୍ରିୟ ପ୍ରୀତମ, କ'ଣ ଚାଲିଛି ସେଇଠି ଗ୍ରାଉଣ୍ଡରୁ ଆଉ ଟିକେ ସୂଚନା ପ୍ରଦାନ କରନ୍ତୁ। ଅଜୟ କୁମାର ଲଲ୍ଲୁ ଆରେଷ୍ଟ ହେଲେ ବୋଧେ?
ଦେଖନ୍ତୁ, କଂଗ୍ରେସ ଭବନ ବିରାଟ ପଟୁଆରରେ ଆସି ପ୍ରଥମେ ଗୋଟେ ବ୍ୟାରିକେଡ୍ ହେଇଥିଲା, ତାକୁ ଭାଙ୍ଗିଲା। ଦ୍ୱିତୀୟ ବ୍ୟାରିକେଡକୁ ସେମାନେ ଧସେଇ ପଶିବାକୁ ଉଦ୍ୟମ କରିବା ବେଳେ ପୋଲିସ ସହ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। କଂଗ୍ରେସର ପ୍ରଭାରୀ କୁହନ୍ତୁ, କଂଗ୍ରେସ ବିଧାୟକ ଦଳ ନେତା, ପିସି ସଭାପତି ସମସ୍ତେ ତାଙ୍କୁ ପୋଲିସ ଉଠେଇ ନେଇଯାଉଛି। ତାଙ୍କ ସମସ୍ତଙ୍କର ଗୋଟାଏ ଡିମାଣ୍ଡ ରହୁଛି, ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ଆତ୍ମାହୁତି ଘଟଣାରେ ବିଚାର ବିଭାଗୀୟ ତଦନ୍ତ, ତା ସହ ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ସହ ଅନ୍ୟାନ୍ୟ ଯେଉଁମାନଙ୍କୁ ସେ ଜଣାଇଥିଲା ସେମାନେ ଶୁଣିଲେ ନାହିଁ। ପୁରା ପ୍ରଶାସନିକ ବ୍ୟବସ୍ଥାର ଇସ୍ତଫା ସେମାନେ ଦାବି କରୁଛନ୍ତି। ଆଉ ତେଣୁ ଗୋଟେ କହିବା ଲୋୟର ପିଏମଜି ଯେପରି ଗୋଟେ ରଣକ୍ଷେତ୍ର ପାଲଟି ଯାଇଛି। କଂଗ୍ରେସ କର୍ମୀ ଓ ପୋଲିସ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି। ଆପଣ ଦେଖିପାରୁଥିବେ ସେ ଚିତ୍ର, ଆନ୍ଦୋଳନ ସ୍ଥଳୀରୁ ଉଠେଇ ନେଇଯାଉଛି ପୋଲିସ କଂଗ୍ରେସ କର୍ମୀଙ୍କୁ। ତେଣୁ ହଜାର ହଜାର ସଂଖ୍ୟାରେ ଛାତ୍ର, ଯୁବ କଂଗ୍ରେସ, ମହିଳା କଂଗ୍ରେସର କର୍ମକର୍ତ୍ତା ଆସି ଏଠାରେ ଉପସ୍ଥିତ ହୋଇଥିଲେ। ସେମାନେ ଆନ୍ଦୋଳନ କରିବା, ଗଣତାନ୍ତ୍ରିକ ପଦ୍ଧତିରେ ଆନ୍ଦୋଳନ କରିବାକୁ ଆସିଥିଲେ। ଆନ୍ଦୋଳନ ପୂର୍ବରୁ ହିଁ ତାଙ୍କୁ ଗୋଟେ ବ୍ୟାରିକେଡ୍ ଭାଙ୍ଗିବା ପରେ ତାଙ୍କୁ ଉଠେଇ ନେଇଯାଉଛନ୍ତି ଆଉ ସମସ୍ତଙ୍କୁ ପୋଲିସ ନିଜ ଭ୍ୟାନ୍ରେ ବସେଇ ନେଉଛନ୍ତି, କିନ୍ତୁ ତାଙ୍କର ମନୋବଳକୁ କମେଇ ପାରୁନାହାନ୍ତି। ଆନ୍ଦୋଳନକୁ ଆସିଥିଲେ ଆଉ ଆନ୍ଦୋଳନକୁ ଆହୁରି ବ୍ୟାପକ କରିବାକୁ ସେମାନେ ନିଷ୍ପତ୍ତି ନେଇଛନ୍ତି। ଆପଣ ଦେଖିପାରୁଥିବେ ଏବେ ବି ଚିତ୍ର ଆପଣ ଦେଖିବେ।
ତାଙ୍କ ଟିକେ ପ୍ରତିକ୍ରିୟା ନିଅନ୍ତୁ। ଆମେ ଯାହା ସୂଚନା ପାଉଛୁ, କଂଗ୍ରେସର ସଭାପତି ଭକ୍ତଚରଣ ଦାସ ଆରେଷ୍ଟ ହେଲେ ଏବଂ ଅଜୟ କୁମାର ଲଲ୍ଲୁ, ଯିଏ କଂଗ୍ରେସର ଓଡ଼ିଶା ପ୍ରଭାରୀ, ତାଙ୍କୁ ମଧ୍ୟ ଗିରଫ କଲା ପୁଲିସ। ଅନ୍ୟାନ୍ୟ ବରିଷ୍ଠ ନେତୃବୃନ୍ଦଙ୍କୁ ମଧ୍ୟ ପୁଲିସ ବର୍ତ୍ତମାନ ଗିରଫ କରୁଛି। ଯଦି ଆବଶ୍ୟକ ବା ସମ୍ଭବପର ହୋଇପାରୁଛି, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆପଣ ନେଇପାରିବେ, କ'ଣ ସେମାନେ କହୁଛନ୍ତି। ଲୋୟର ପିଏମଜିରୁ ଗିରଫ କରିଛି ପୁଲିସ। ବର୍ତ୍ତମାନ ସମୟରେ ଓଡ଼ିଶା ପ୍ରଦେଶ କଂଗ୍ରେସର ଅଧ୍ୟକ୍ଷ ଅଛନ୍ତି ଭକ୍ତଚରଣ ଦାସ, ତାଙ୍କୁ ଗିରଫ କରାଯାଇଛି। ପ୍ରତିକ୍ରିୟା ନିଅନ୍ତୁ।
ୟାଠୁ ବେଶୀ କ'ଣ ତୀବ୍ର ହେବ? ୟାଠୁ ବେଶୀ କ'ଣ ତୀବ୍ର ହେବ?
ଆଜ୍ଞା,
ରୁହନ୍ତୁ, ରୁହନ୍ତୁ।
ଆନ୍ଦୋଳନ ଆରମ୍ଭ ହେବା ଆଗରୁ ଆପଣଙ୍କୁ ଅଟକ ରଖାଯାଉଛି।
ନାଇଁ, ଆନ୍ଦୋଳନ ତ ଏବେ ଚାଲିଛି। ଆଜି ସନ୍ଧ୍ୟା 6ଟା ଯାଏ ଆମର ବନ୍ଦ ଘୋଷଣା ଅଛି।
ସାର୍, ଇଏ କମ୍ପିଟିସନ କି ବିଜେଡି?
ସେ ଗାଡ଼ି ଯାଉ ଆଗ, ସେ ଗାଡ଼ିକୁ ପଠ।
ସାର୍, କଂଗ୍ରେସ ଆଉ ବିଜେଡି ଭିତରେ ଗୋଟେ କମ୍ପିଟିସନ ପ୍ରତିଯୋଗିତା ଚାଲିଛି ବୋଲି କୁହାଯାଉଛି କି କିଏ ବାସ୍ତବିକ ନ୍ୟାୟ ପାଇଁ ଅଧିକ ଲଢେଇ କରୁଛି?
ସେଇଟା ଆପଣମାନେ ଡିସାଇଡ୍ କରନ୍ତୁ। ଆମେ ନ୍ୟାୟ ପାଇଁ ଅଧିକା ଲଢ଼େଇ କରୁନାହୁଁ, ନ୍ୟାୟ ମାଗୁଛୁ ଯେତିକି ନ୍ୟାୟ ଦରକାର।
ସାର୍, ଆପଣ ଆଗକୁ ବଢିବେ ନା ଏଇଠି ଅଟକିବେ?
ଆମର ଅଟକିବାର ପ୍ରଶ୍ନ ଉଠୁନାହିଁ। ପଛଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେ ପରାଣ ଅଟକେ। ଏ ଆନ୍ଦୋଳନ ଚାଲିବ, ସମଗ୍ର ଓଡ଼ିଶାରେ ଯେତେ ବ୍ୟାପିଛି ତାର 10 ଗୁଣ ବ୍ୟାପିବ।
ଆପଣ ଆଗକୁ ଏବେ କେମିତି ବଢିବେ? ଆପଣଙ୍କ ନେତାଙ୍କୁ ତ ଉଠେଇ ସାରିଲାଣି ପୋଲିସ।
ମୁଁ ଆଗରୁ ତ ଠିଆ ହେଇଛି, ଆପଣମାନେ ଅଟକେଇଛନ୍ତି। ଯେତେ ଦୂର ଚାଲିବ ମୁଁ ଯିବି।
ସାର୍, ଏହା ପରେ କଂଗ୍ରେସର କଣ ପଦକ୍ଷେପ ରହିବ?
କଂଗ୍ରେସ ସରକାରକୁ ଭାଙ୍ଗିବା ପାଇଁ କାମ କରିବ। ସରକାର ମୋହନ ମାଝୀକୁ ଇସ୍ତଫା ଦେବାକୁ ପଡ଼ିବ। ଯଦି ମୋହନ ମାଝୀ ଆଜି ପଦକ୍ଷେପ ନେବେନି, ତାଙ୍କର ଏମଏଲଏ, ଏମପି, ଅପରାଧୀ ଏସପି ଏବଂ ଥାନା ବାବୁ ଉପରେ, ଶିକ୍ଷାମନ୍ତ୍ରୀ ଉପରେ, ତାହେଲେ ମୋହନ ବାବୁକୁ ଗାଦି ଛାଡ଼ିବାକୁ ପଡ଼ିବ।
ସାର୍, ପ୍ରଭାରୀଙ୍କୁ ପୋଲିସ ଉଠେଇ ସାରିଲାଣି, ଅଲ ଇଣ୍ଡିଆ ଷ୍ଟୁଡେଣ୍ଟ କଂଗ୍ରେସ ସଭାପତିଙ୍କୁ ପୋଲିସ ଉଠେଇ ସାରିଲାଣି।
ଉଠେଇଛି, ମୋତେ ବି ଉଠେଇବେ। ଦେଖନ୍ତୁ କେତେ ଉଠଉଛନ୍ତି।
ମାନେ ନିର୍ଭୀକ ନିଡର ଅଛନ୍ତି ଆପଣ, ଏଇ ଯୋଉ ପୋଲିସ ଗୁଣ୍ଡା ସାଜିଛି କହୁଛନ୍ତି ଆପଣ ସରକାରଙ୍କର।
ଏ କ'ଣ ଗୁଣ୍ଡାଗିର୍ଦି ଭାଇ? କେତେ ଆନ୍ଦୋଳନ ଦେଖିଛୁ ଛୁଆବେଳେ, ଯେତେ ଆନ୍ଦୋଳନ କରିଛି ଏମାନେ କଳ୍ପନା କରିପାରିବେନି। ଏବେ ତ ନମୁନା ହେଇଥାଏ।
ଏଟା ସାର୍, ରାଜନୀତି ଅଧିକା ହଉଛି ନ୍ୟାୟ ପାଇଁ ଲଢେଇରେ, ଏ କଥା ମଧ୍ୟ ବାରମ୍ବାର ଅଭିଯୋଗ ଆସୁଛି।
ନାଇଁ, ରାଜନୀତି ଯେତେ ଦରକାର ସେତିକି ହେବ। Till the justice is achieved, ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଲଢ଼େଇ ହେବ। ମୁଁ କାଲି କହିଥିଲି, ଗୋଟେ ସଭାରେ ମନମୋହନ ବାବୁ ବସିଥିଲେ, ମୁଁ କହିଲି ମନମୋହନ ବାବୁ ଏମାନଙ୍କୁ ଦଣ୍ଡିତ କରିଦିଅନ୍ତୁ, ମୁଁ ଆଜି ଉଦ୍ର କରିଦେବି। କେହି ଶୁଣିଲେ? ଅହଙ୍କାରୀ କ୍ଷମତାରେ ବସିଥିବା ନିର୍ଲଜ ଲୋକମାନେ ନ୍ୟାୟ ଦେଇପାରିଲେ ନାହିଁ।
ମାନେ ସେ ଗାଡି ଛାତ୍ର ତାଙ୍କ ସଭାପତି ନେଲେ ବୋଲି ସେ ରିଆକ୍ଟ କଲେ।
ଶୁଣନ୍ତୁ, ଏବେ ବି ଅଛି ଟାଇମ୍, ଏବେ ବି ଗୋଟେ ମିନିଟରେ ଅନେକ ସମୟରେ ଘଟଣା ଘଟିଛି, ତାର କିଛି ତଦନ୍ତ କରିନାହାନ୍ତି। ଅନେକ କଥା ଗଲା ପରେ ଗୋପାଳପୁର ପରେ କିଛି କଲେ, କଣିଆ ଝିଅ ପରେ କିଛି କଲେ, ଚେଣ୍ଡିପଦା ଝିଅ 5 ବର୍ଷର ଝିଅ ପରେ କିଛି କଲେ, କନ୍ଧମାଳ ଝିଅକୁ ବସ୍ରୁ ଉଠେଇ ନେଇକି ଗ୍ୟାଙ୍ଗ ରେପ୍ କରି ମାରିଦେଲେ, ତାପରେ କିଛି କଲେ। ଗୋଟେ ଗୋଟେ କରି ଇସ୍ୟୁ ମୁଁ ଗଣେଇଦେବି, କୌଣସି ଇସ୍ୟୁରେ କିଛି କରିନାହାନ୍ତି। ହାଉସ୍ କମିଟି କରିବା ସେମାନେ ଉଚିତ ମନେ କଲେ ନାହିଁ। ୟାର ସମାଧାନ ସରକାର ବର୍ତ୍ତମାନ ଗୋଟେ ନ୍ୟାୟ ଯଦି କରିବେ, ଯଦି ବାଲେଶ୍ୱର ଝିଅକୁ ନ୍ୟାୟ ଦେବେ, ଦୁର୍ବୃତ୍ତମାନେ ଡରିବେ।